ତ ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା କିନି ମୋର୍ ମା ତେତେଲ୍ ପତର୍ ତୁଲି କରି ଆନିଛେ। ଆଉ ଏଇଟା ତେତେଲ୍ ପତର୍କେ କାଁ କରସନ୍ ଗୋ ମା?
ଏଟା ଆମ୍ ଗରମ ହେଲେ ଖାଏସନ୍।
ହଁ। ଭଲସେ।
ବାଟିକିରି ଚୁରି କରି ଚୁରି କରି।
ଆଣ୍ଟେ କହ।
ତେତେଲ୍ ପତର୍କେ ଇଟା ଆମ୍ ଝାଡ଼ା ହେଲେ ଚୁରି କରି ତାକେ ଶୁଖେଇକରି ଚୁରି କରି ଖାଏଲେ ଆମ୍ ଗରମ ଭାଙ୍ଗ୍ସି।
ଓହୋ, ଯେନ୍ ଆମ୍ ଗରମ ହେସି ଯେ ତ?
ହୁଁ, ପେଟ୍ କନକନାସି, ଝାଡ଼ା ହେସି।
ହଁ, ବେଲେ ସେଟା କେନ୍ତା ଖାଇଲେ ହେସି?
ଇଟା?
ହଁ।
ଇଟା ଶୁଖେଇଦେମା।
ହଁ।
ଚୁରି ଦେମା।
ହଁ।
ଆଉ ନୁନ୍ ମିର୍ଚା ପିଆଜ ଲେସୁନ୍ ଦେଇକିରି ଚିଟକି କରି ତତଲା ପଖାଲେ ଖାଏମା।
ହଁ। ଓହୋ, ବେଲେ ଖାଇଲେ ସେଟା ଆମ୍ ଗରମ
ଖାଇଲେ ଆମ୍ ଗରମ ଭାଙ୍ଗ୍ସି, ପେଟ୍ କନକନି କନକନେ।
ହଁ।
ଝାଡ଼ା ହଉଥିବା ହେଲେ ଝାଡ଼ା ଅଟକି ଯିସି।
ହଁ।
ଆଉ ଦେହଟା ଭଲ୍ ଲାଗ୍ସି, ପେଟ୍ଟା ଭଲ୍ ଲାଗ୍ସି।
ତ ଫ୍ରେଣ୍ଡସ୍, ଏଇଟା ଆଜି ଏଇଟା ମୋର୍ ମା ତୁଲି କରି ଆନିଛେ। ତ ଏଇଟା କିନି ଆମେ ଏଇଟାକେ ଶୁଖେଇଦେମା ଏଖେନ୍। ଆଉ ମୁଇଁ ଯେତେବେଲେ ଆପଣମାନକେ ପାଉଡ଼ର କରବି, ସେତେବେଲେ ଆପଣମାନେ ଦେଖିବେ। ତ ଏଇଟାକେ ଶୁଖେଇ ଦେଲେ କିନି କେନ୍ଟା ଆପଣମାନେ ଗ୍ରାଇଣ୍ଡର ଥି ବି ଗ୍ରାଇଣ୍ଡିଙ୍ଗ କରିଦେବେ ବେଲେ ପାଉଡ଼ର ହେଇଯିବା, ଆଉ ହେମଦସ୍ତା ଥି ବି ଏନ୍ତା କରବେ ବେଲେ ବି ହେବା, ଆଉ ସିଲେ ବି ହେନ୍ତା ଚୁରବେ ବେଲେ ବି ହେବା। ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା କିନି ମୋର୍ ମା ଏଇଟା ତେତେଲ୍ ପତର୍କେ ଭଲସେ ଧୁଇଦେଲା, ଆଉ ଏଇଟା ଖରାଥି ଶୁଖେଇ ଦଉଛେ। ଏଇଟା କପଡ଼ା ଖଣେ ଦେଇକରି ଏଇଟା ଶୁଖେଇ ଦଉଛେ। ଏଇଟା ଶୁଖିଯିବା ବେଲେ ପଛେ ପାଉଡ଼ର କର୍ମା। ତ ଦେଖୁନ୍, ଏଇଟା ତେତେଲ୍ ପତରଟା ପୁରା ଶୁଖିଗଲା, ପୁରା ଶୁଖି ଯାଇଛେ, ଆଉ ତାର୍ ଡଣ୍ହା ମାନକେ ବି ଅଲଗେଇ ଦିଆ ହେଇଛେ, କେନେ କେନ୍ତା ଗୋଟେ ଗୋଟେ ଅଛି। ଏଇଟାକେ ଏଖେନ୍ କିନି ପିସେଇ ଦେମା, ପାଉଡ଼ର କରିଦେମା ପୁରା ଭଲସେ। ତ ଦେଖୁନ୍, ଏଇଟା ମୁଇଁ କିନି ସେ ତେତେଲ୍ ପତର୍କେ ପୁରା ମୁଇଁ ପାଉଡ଼ର କରିଦେଇଛେଁ, ପୁରା ଚିକନ୍ ହେଇଯାଇଛେ, ପୁରା ସେ ହଲ୍ଦି ଲେଖେ ହେଇଯାଇଛେ ପାଉଡ଼ରଟା ଦେଖୁନ୍। ଆଉ ଏଇଟାକେ କିନି ଆଦେ ଏଖେନ୍ ଖରା ସେ ପଖାଲ୍ ଥି ଯାକେ ଆମ୍ ଗରମ ଯଦି ହେଇଛେ ବେଲେ ପଖାଲ୍ ଥିକେ ଟିକେ ବାହାର କରି ପକାବେ, ଆଉ ଆଦେ ଶୁଖା ମିର୍ଚା ଖଣେ, ଲେସୁନ୍ ଖଣେ ଚିଟକି ଦେବେ ସେଥି ପାଣି ଟିକେ ଦେଇକରି, ଆଉ ପଖାଲ୍ ଭାତ ଥି ଖାଇବେ ବେଲେ କିନି ତମର୍ ଆପଣ ଯେନ୍ ଆମ୍ ଗରମ ହେଇଥିବା ସେଟା ଛାଡ଼ିଯିବା। ଆଉ ଏଇଟା କିନି ତେତେଲ୍ କେନ୍ତା ଖଟା ଲାଗ୍ସି କି ତାର୍ ପତର୍ଟା ବି ଏନ୍ତା ବହୁତ ଖଟା ଲାଗ୍ସି। ଆଉ ଖାଇବ ଯେ ବି କିନି ମୁହଁକେ ଯାହା ଯଦି ଜର୍ ବି ଆନୁଛେ ଯାହାକେ ବେଲେ ବି ଇଟା ଖାଇବ ବେଲେ ବି ମୁହଁଟା ପୁରା ସଫା ଲାଗ୍ବା, ମାନେ ଭାତ ଖୁଆବା ଇଟା ଖାଇଲେ ମୁହଁଟା ସଫା ଲାଗ୍ବା ବେଲେ ଯାଇକରି କାନ ଖାଇବେ ଭାତଟା। ତ ଏଇଟା ଖାଇବେ, ବହୁତ ଲାଭକାରୀ ଜିନିଷଟେ ଏଇଟା। ଆଉ ଏଇଟା ମୋର୍ ମା ଏଇ ଜିନିଷଟା ଆଗ ଏଇଟା କର୍ମା, ତାପରେ ଭିଡ଼ିଓଟା କର୍ମା କହେଲା। ତେତେଲ୍ ପତର ପ୍ରାୟ ଲୋକ୍ ନାଇଁ ଜାନିକିନି ଏଇଟା ଖାଇସନ୍ କହିକିରି। ବାକି ଏଇଟା କିନି ଆଦିବାସୀ ମାନେ ବେଶୀ ଖାଇସନ୍। ଏଇଟା ଗୁଟେ ହେଲା, ଆଉ ଗୁଟେ ସେ ଯେନ୍ ଚକଡ଼ା ପତର୍ ନି କହେସନ୍ କେଁ, ଚକଡ଼ା ପତର୍କେ ବି ହେନ୍ତା ଶୁଖେଇ କରି ପାଉଡ଼ର କରି କରି ସେ କାଣା ଖଟା ଦେଇଥି ଚିଟକି କରି ଖାଇସନ୍। ବାକି ହେଟା ତ ମୁଇଁ ନି ଖାଇ। ବାକି ଆମର୍ ଗାଁନେ ଥିଲେ ଆଦେ ଆମର୍ ଗାଁନେ ବି ହେନ୍ତା ଆଦିବାସୀ ଅଛନ୍ ବେଲେ ସେମାନେ ଏନ୍ତା ଚକଡ଼ା ଗୁଣାକେ ଏନ୍ତା ପାଉଡ଼ର କରି କରି ଖାଏସୁଁ କହିକରି କହେସନ୍ ବେଲେ ଜାନିଛେଁ ବେଲେ ଆପଣମାନକେ ମୁଇଁ ଏଟା ଭିଡ଼ିଓରେ ମୁଇଁ ବତେଇଦେଲି। ତ ଦେଖୁନ୍, ବଢ଼ିଆ ହେଇଛେ ପୁରା। ତ କାଁ କରି ଏନ୍ତା କରି କହିଦେବେ, ଗ୍ରାଇଣ୍ଡରରେ ପିସେଇ ଦେବେ ବେଲେ ଭଲ୍ ହେବା। ତ ଦେଖୁନ୍, ଏଇଟା ମୁଇଁ କିନି ତେତେଲ୍ ପତର୍କେ ଆପଣମାନେ ଯେତେବେଲେ ବି ଖାଇବେ କିନି ସେତେବେଲେ କିନି ଆଗରୁ 5-10 ମିନିଟ୍ ଆଗରୁ ଏନ୍ତା ପାଏନ୍ ଟିକେ ଦେଇଦେବେ, ଆଉ ତେତେଲ୍ ପତର୍କେ ଏନ୍ତା ଏତ୍କି ପାଏନ୍ ଥି ବତରେଇ ଦେବେ। ପାଏନ୍ ଥି ବତରେଇ ଦେବେ ଆଉ ଏଥିକେ ନୁନ୍ ଟିକେ ଦେଇଦେବେ। ଯେନ୍ତା ଆମେ ଖଟା ଚିଟକି କରି ନି ଖାଇସୁଁ କେଁ, ହେନ୍ତା। ଦେଖୁନ୍ ତ, ଏଇଟା ଏଇଥି ମୁଇଁ ନୁନ୍ ଟିକେ ବି ଦେଇ ଦଉଛେଁ, ଆଉ ମିର୍ଚା ଖଣ୍ଡେ ବି ଦେଇକରି ଚିଟକି ଦେବେ। ଆଉ ସେ ଛୋଟ୍ ଛୋଟ୍ ପିଆଜ ନି ଥିସି କେଁ, ହେ ପିଆଜ ଥି ଆପଣମାନେ ଇଥି ବୁଥି ବୁଥି କରି ଖାଇବେ, ଭଲ୍ ଲାଗ୍ସି। ଆଉ ଏଇଟା କିନି ସେ ପୁରା ସେ ତେତେଲ୍ ଦେ କେନ୍ତା ଖଟା ଲାଗ୍ସି କି ହେନ୍ତା ଏଇଟା ବି ଖଟା ଲାଗ୍ସି। ତ ଏଇଟା ଭଲ୍ ମେଡ଼ିସିନ୍। ଆମ୍ ଗରମ ହେଲେ ଏଇଟା ଆପଣମାନେ ଏନ୍ତା କରି କରି ଚୁରି କରି ଖାଇବେ। ତ ଦେଖୁନ୍, ଏଇଟା ପାଏନ୍ ଥି ପକେଇଦେଲା ପରେ ବି କିନି ଭଲସେ ଭିଜେ ନିହା, ଏଇଟା ବତରବା ବେଲେ ଯାଇକରି ଭିଜବା। ତ ଦେଖୁନ୍, ଏଖେନ୍ ଏଇଟା ପାଏନ୍ ଥି ଏଇଟା ପୁରା ଭିଜିଗଲା।
ମାନେ ବତରି ଗଲା କହୁଁ। ଦେଖୁନ୍ ଏଇଟା। ତ ଫ୍ରେଣ୍ଡସ୍, ଆପଣମାନକେ କିନି ଜିନିଷଟା ମୁଇଁ ଆପଣମାନକେ ଖାଇକରି ବତଉଛେଁ କେନ୍ତା ଲାଗ୍ବା ଯେ। ତ ଦେଖୁନ୍, ଏଇଟା ମୁଇଁ ଖାଉଛେଁ ଏଇଟା, ଆର୍ ଦେଖୁନ୍, ମାନେ ଖଟା ଯେନ୍ତା ଲାଗ୍ସି ନି, ତେତେଲ୍ ଖଟା ପୁରା ବିଲକୁଲ ହେନ୍ତା ହିଁ ଲାଗୁଛେ ଆଉ ଭଲ୍ ଲାଗୁଛେ। ଏଇଟା କିନ୍ତୁ ଯେନ୍ ଝାଡ଼ା ହେବା, ଏଇଟା ଯଦି ଖାଇବେ ବେଲେ କିନି ଝାଡ଼ା ନି ହୁଏ, ଆମ ଗରମ ଝାଡ଼ା ନି ହୁଏ। ଏଇଟା ଖାଇଦେଲେ ଛାଡ଼ିଯିବା। ଏଟା ଖାଇ ଦେଖ ତ କେନ୍ତା ଲାଗୁଛେ ଯେ ବତା।
ନାଇଁ, ମୁଇଁ ନି ଖାଏ, ମୁଇଁ ନି ଖାଏ।
ଖାଇସୁ କାଁ ଏଇଟା? ଖାଇ ଦେଖ ଟିକେ ତ। ଟିକେ ଖାଇଦେ। ଏଇଟା ବତା ପିତା ନି ଲାଗ୍ବା, ଏଇଟା ତେତେଲ୍ ପତର ଏ। କେନ୍ତା ଲାଗୁଛେ? କେନ୍ତା ଲାଗୁଛେ ଯେ କହିଦେ। ଖଟା ଲାଗୁଛେ କି ନିଜେ ବତେଇ ଦେ।
ଖଟା ଲାଗୁଛେ ବହୁତ।
ଭଲ୍ ଲାଗୁଛେ? ଭାତ ଭଲ୍ ଲାଗ୍ସି କି ନିଜେ କହିଦେ।
ହଁ।
ହୁଁ, ଭଲ୍ ଲାଗ୍ସି। ଆମର୍ ବେଟା ଦାଁତ ନ ଦେଖୁନ୍। ଏଇଟା ସେ ଯେନ୍ ମେକଅପ୍ ବକ୍ସରେ ନି ପାଏସି କାଁ, ନି ମିଲୁଛେ କେଁ ଆଜକାଲି? ସେ କାଣା କହେସନ୍ କା ଏଇଟା, ଜୁଏଲାରୀ ମାନେ ଯେନ୍ ମିଲୁଛେ ମେକଅପ୍ ବକ୍ସରେ, ସେଟା ଏଖେନ୍ ଇଥି ପାଗଲ ହେଇଛନ୍। 5 ଟଙ୍କା ଦେବ ବେଲେ କିନି।
ହେଟା ନାଇଁ, ଆଉ ଗୋଟେ ଚିପ୍ସ ଥି, ମୋଟୁ ପତଲୁ ଚିପ୍ସ ଥି ଲେଖେ।
ଓହୋ, ମୋଟୁ ପତଲୁ ଥି ମିଲିଛି?
ନାଇଁ, ମୋଟୁ ପତଲୁ ନାଇଁ, ମୋଟୁ ଲେଖେ, ମୋଟୁ ପତଲୁର ଲେଖେ।
ହଁ।
ଗୋଟେ ଚିପ୍ସ ବାହାରିଛେ ହେତି।
ଓହୋ, ବେଲେ
ହେତିଟା ବାହାରିଛେ।
ଓହୋ। ତ ଦେଖୁନ୍, ଏଇଟା ହାତେ ବି ମୁଦି ବି ଆପଣମାନେ ପିନ୍ଧବେ ଆଉ ପଙ୍ଖା ବି ଚଲବା। ଖରା ମାସେ କା ଆପଣମାନକେ ଗରମ ଯଦି ଲାଗ୍ବା ବେଲେ ବି ଫ୍ୟାନ୍ ଚଲେଇ ପାରବେ ହାତେ ବିନା ଇଲେକ୍ଟ୍ରିରେ। ତ ଆପଣମାନେ ବି ଘିନବେ, ଏନ୍ତା ଫ୍ୟାନ୍ ବାହାରବା।
ସବୁଦିନ ବାହାରେ ଗୋ।
ବାହାରସି ଯେ, ସବୁଦିନ ବାହାରିଲେ ବାହାରବା। ତ ଫ୍ରେଣ୍ଡସ୍, ଆପଣମାନେ ବି ଘିନବେ କହିଦେ।
ଫ୍ରେଣ୍ଡସ୍, ଆପଣମାନେ ବି ଘିନବେ।
ଗରମ ମାସେ ବିନା ଇଲେକ୍ଟ୍ରିରେ ଲାଇନ୍ ବିଲ୍ ଦେଇନି ଲାଗେ, ଇଲେକ୍ଟ୍ରି ବଞ୍ଚବା। ତାରପରେ ଆଦେ ଯେତେବେଲେ ମନ ଲାଗ୍ବା ସେତେବେଲେ ଚଲେଇ ପାରବେ। ମୁହେଁ ଟିକେ ଫୁକିଦେବେ ବେଲେ ଇଦି ଆଦେ।
ଏନ୍ତା?
ହଁ, ଦେଖୁନ୍, ଦେଖୁନ୍, ହଁ, ଦେଖୁନ୍, ଦେଖିଲେ ବିନା ଇଲେକ୍ଟ୍ରିରେ ଚଲୁଛେ। ତ କାଁ କରି ଇଲେକ୍ଟ୍ରି ଦେମା ଆମେ ନା? ଏଟା ଇଲେକ୍ଟ୍ରି ନି, ଇଲେକ୍ଟ୍ରିର ପଇସା ବଞ୍ଚବା। ଫେର୍ ଆଦେ କାଁ କହେସନ୍ କି ଆଉ କହ। ତ ଦେଖୁନ୍ ଫ୍ରେଣ୍ଡସ୍, ମୋର୍ ମା କେନ୍ତା ସେ ତେତେଲ୍ ପତର୍ ଚିଟକି କରି ଖାଉଛେ ଯେ। ପିଆଜ ଖଣ୍ଡେ ନି ଆନି ଗୋ ମା। ଆଉ ଏଇଟା ପଖାଲ ଭାତ, ଆଲୁ ଭଜା, ଆଉ ଏଇଟା ଲେସୁନ୍ କଲେ ଚିଟକିଛେ ସେ ତେତେଲ୍ ପତର୍ ଥି, ଆଉ କାଣା କଞ୍ଚା ମିର୍ଚା। ଆଉ ସେ ତେତେଲ୍ ପତର୍ ଦେଖିକିରି ମୋର୍ ମୁହଁ ମୁହାଁ ପଞ୍ଚେ ପୁଞ୍ଚା ଗଲାନ। ଆର୍ କେନ୍ତା ଲାଗୁଛେ ଯେ ମା କହିଦେ।
ଭଲ ଲାଗୁଛି।
ଭଲ ଲାଗୁଛି। ତ ଏନ୍ତା ଖାଏସନ୍ ତ। ଆଉ ଏଇଟା କିନି ଆଜକା ମୁଇଁ ବେଶୀ ତୁନ୍ ତୁନା ନି ରନ୍ଧି, କାଁଜେ କହିଲେ ଆମର୍ ଇ ପାଖେ, ଆମର୍ ଇ ଗାଁର ପାଖେ କିନି କଦେଲ ପିଠାନେ କୀର୍ତ୍ତନ ହଉଛେ, ତ ସେନେ ରନ୍ଧା ବନ୍ଦ କରିଛନ୍। ହେଥିଲାଗି ମୁଇଁ ବେଶୀ ତୁନ୍ ତୁନା ରାନ୍ଧିନି, ଆଲୁ ଭଜା ଟିକେ କରିଦେଇଛେ, ମାନେ ବାଇଚାନ୍ସ ଖାଇ ଖୁଆ ହେବା କହିକରି, ନାହେଲେ ସେନେ ଖାଏମୁ। ତ ଫ୍ରେଣ୍ଡସ୍, ରହୁଛେଁ। ଭିଡ଼ିଓ ଭଲ୍ ଲାଗଲେ କମେଣ୍ଟ କରବେ ସିଓର।